ବହୁଚର୍ଚ୍ଚିତ ମୋ ଧନ ପାର୍ଟ 2ର ମ୍ୟୁଜିକ୍ ପ୍ରସ୍ତୁତି। ଜାନୁ ଷ୍ଟାର ମ୍ୟୁଜିକ୍ ପ୍ରସ୍ତୁତିରେ ମୋ ଧନ ପାର୍ଟ 2ର ମ୍ୟୁଜିକ୍ ଭିଡିଓଟି ଆଜି ସତ୍ୟନଗର ବେଞ୍ଚମାର୍କଠାରେ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସ୍ ମିଟ୍ରେ ଡିରେକ୍ଟର ବାବୁ, ଅଭିନେତ୍ରୀ ଦୀପ୍ତି ଦାସ, ଜ୍ୟୋତି ଦାସ, ପ୍ରଡ୍ୟୁସର ବିଶ୍ୱଜିତ ସାହୁ ଏହି ମ୍ୟୁଜିକ୍ ଭିଡିଓ ବିଷୟରେ କହିଥିଲେ ଯେ ଏହି ମ୍ୟୁଜିକ୍ ଭିଡିଓଟି ସମ୍ପୂର୍ଣ୍ଣ ପ୍ରେମ କାହାଣୀ ଉପରେ ଆଧାରିତ। କାହାଣୀରେ ରହିଛି ସମ୍ପୂର୍ଣ୍ଣ ଏକତରଫା ପ୍ରେମ। ଏହି ମ୍ୟୁଜିକ୍ ଭିଡିଓରେ ପ୍ରେମ ସମ୍ବନ୍ଧିତ ସମସ୍ତ ପ୍ରକାର ମେସେଜ ମଧ୍ୟ ରହିଛି। ଆଜିକାଲିର ଯୁବପିଢ଼ି ଏହି ପ୍ରେମ ଆଧାରିତ ମ୍ୟୁଜିକ୍ ଭିଡିଓକୁ ପ୍ରଶଂସା କରିବା ସହିତ ଭବିଷ୍ୟତରେ ଏହାର ସଫଳ କାମନା କରିଛନ୍ତି। ବାବୁ ଭାଇଙ୍କ ଉଦ୍ୟମକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ଭୁବନେଶ୍ୱର ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଜଗନ୍ନାଥ। ରଜ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। And ଏଇ ରଜରେ ଆମେ ରେ ମୋ ଧନ ପାର୍ଟ 2 ରିଲିଜ୍ କରିଛୁ। ନିହାତି ଭାବରେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଣ୍ଡ ଆର ଡିରେକ୍ସନ୍ ଅଛନ୍ତି ବାବୁ ସାର୍, ବହୁତ ହି ଭଲ ଡିରେକ୍ସନ୍। ଆମେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛୁ। ନିହାତି ଭାବରେ ମୋ ସହିତ ଅଛନ୍ତି ଜ୍ୟୋତି ଆଣ୍ଡ ଅନିଲ। ବହୁତ ହି ଭଲ କରିଛୁ ଆମେ।
ସୋସାଇଟି ମେସେଜ କ'ଣ ଦେବ?
ସୋସାଇଟିକୁ ମେସେଜ ଏହା ଅଛି କି ଆଜିକା ଯୁବପିଢ଼ିମାନେ ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି, ବଟ୍ ଏଇ ଭଲ ପାଇବା ଭିତରେ ସମସ୍ତଙ୍କ ଭାଗ୍ୟରେ ଭଲ ପାଇବା ନଥାଏ। ତ ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ କି ଦୁହେଁ ଦୁହେଁଙ୍କୁ ଭଲ ପାଇଲା ପରେ ଅଲଗା ହେଇଯାଆନ୍ତି। ତ ଆ ଉପରେ ବି ସେ ଟାଇପ୍ର ହିଁ ଗୋଟେ ଷ୍ଟୋରି ଅଛି, ଯେଉଁଟାକି ଦୁହେଁ ଦୁହେଁଙ୍କ ଭିତରେ ଭଲ ପାଇଲା ପରେ ମଧ୍ୟ ଦୁଇ ଜଣ ଅଲଗା ହେଇଯାଉଛନ୍ତି। ଜଣେ ଆଉ ଜଣଙ୍କୁ ଭଲ ପାଉଛି, ସେ ଆଉ ଜଣେ ଯାଇକି ମ୍ୟାରେଜ୍ ହେଇଯାଉଛି। ତ ପାର୍ଟ 1ରେ ଯେଉଁ ଥିଲା, ଦୁଇ ଜଣ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଯେଉଁଟାକି ଭୁଲ ବୁଝାମଣା ଯେଉଁ ଗୋଟେ ଭଲ ପାଇବା ଭାଙ୍ଗି ଯାଉଥିଲା। ତ ପାର୍ଟ 1ରେ ସେଇଟା ଥିଲା। ପାର୍ଟ 2ରେ ଏହା ଅଛି କି ଦୁଇ ଜଣ ଭିତରେ ଯେଉଁ ଭଲ ପାଇବା ଥିଲେ ମଧ୍ୟ ଦୁଇ ଜଣଙ୍କ ଭାଗ୍ୟରେ ନଥାଏ, ଦୁଇ ଜଣ ଯେଉଁ ଯେହେତୁ କି ଅଲଗା ହେଇଯାଉଛନ୍ତି। ତ ଆ ଉପରେ ଗୋଟେ ଆଧାରିତ। ନିହାତି ଭାବରେ ଆପଣମାନଙ୍କୁ ବହୁତ ହି ଭଲ।
ନମସ୍କାର, ମୁଁ ଜ୍ୟୋତି। ସିରିଏଲରେ ଅଭିନୟ କରିଥିଲେ ମଧ୍ୟ ରେ ମୋ ଧନ ପାର୍ଟ 1ର ସଫଳତା ପରେ ଯୁବ ପ୍ରଯୋଜକ ବିଶ୍ୱଜିତ ସାହୁଙ୍କ ପ୍ରଯୋଜନାରେ ଏବଂ ଯୁବ ନିର୍ଦ୍ଦେଶକ ବାବୁ ବାବୁଙ୍କର ନିର୍ଦ୍ଦେଶନାରେ, ବଳିଷ୍ଠ ନିର୍ଦ୍ଦେଶନାରେ ଆମେ ରେ ମୋ ଧନ ପାର୍ଟ 2କୁ ଆଜି ରିଲିଜ୍ କରିଛୁ। ଭୁବନେଶ୍ୱର ବ୍ୟୁଟିଫୁଲ୍ ଲୋକେସନରେ ଆମେ ସୁଟିଂ କରିଥିଲୁ। ଯେହେତୁ ଆଜି ହେଉଛି ଆମ ପାଇଁ ଗୋଟେ ସ୍ପେଶାଲ ଡେ, ରଜ, ରଜର ଦ୍ୱିତୀୟ ଦିନ, ଏଇଭଳିଆ ଖୁସିର ଦିନରେ ମ୍ୟୁଜିକ୍ ଭିଡ଼ିଓ ରେ ମୋ ଧନ ପାର୍ଟ 2 ରିଲିଜ୍ ହେଇଥିବାରୁ ଆମେ ବହୁତ ଆଜି ଖୁସି ଅଛୁ, ଟୋଟାଲ ଟିମ୍ ରେ ମୋ ଧନର ପାର୍ଟ 2। ସବୁଠାରୁ ଇଣ୍ଟରେଷ୍ଟିଂ କଥାଟା ହେଉଛି, ରିଭିଲ୍ସ କରିବି ଷ୍ଟୋରି, ରେ ମୋ ଧନ ପାର୍ଟ 3 ମଧ୍ୟ ଖୁବ୍ ଶୀଘ୍ର ଆସୁଛି। ନିର୍ଦ୍ଦେଶକ ବାବୁ ବାବୁ ଗୋଟେ ଭଲ କାହାଣୀ ପାଇଁ ଏବଂ ଭଲ ଷ୍ଟୋରି, ଭଲ ମ୍ୟୁଜିକ୍ ଭିଡ଼ିଓ ବନେଇବା ପାଇଁ ସବୁବେଳେ ପରିଚିତ ଥାନ୍ତି। ସେ ମଧ୍ୟ ତାଙ୍କର ବଳିଷ୍ଠ ନିର୍ଦ୍ଦେଶନା ଏବଂ ବଳିଷ୍ଠ କାହାଣୀକୁ ଏଇ ମ୍ୟୁଜିକ୍ ଭିଡ଼ିଓ ଦେଖେଇଛନ୍ତି, ଯେଉଁଟାକି ଆପଣ ରେ ମୋ ଧନ ପାର୍ଟ 2ରେ ଦେଖିବା ପାଇଁ ପାଇବେ। ମୋ ଅପୋଜିଟ୍ରେ ଦୀପ୍ତି ଅଭିନୟ କରୁଛନ୍ତି। ଷ୍ଟାର କାଷ୍ଟରେ ମଧ୍ୟ ଆଉ ଜଣେ ଦୀପ୍ତି ଅଛନ୍ତି, ଅନିଲ ମଧ୍ୟ ଅଛନ୍ତି। ଆପଣ ଷ୍ଟାର କାଷ୍ଟରେ ସେମାନଙ୍କୁ ମଧ୍ୟ ଦେଖିବା ପାଇଁ ପାରିବେ। କାହାଣୀ କହିଲେ ମୋ ଅପୋଜିଟ୍ରେ ଯେ ୱାଇଫ୍ ଅଛନ୍ତି ଦୀପ୍ତି, ରେ ମୋ ଧନ ପାର୍ଟ 2ରେ ସେ ତାଙ୍କ ପ୍ରେମିକକୁ ଭାବୁଛନ୍ତି ଏବଂ ତିନି ଜଣ ବନ୍ଧୁତ୍ୱ, ତିନି ଜଣ ବନ୍ଧୁର କାହାଣୀକି ରେ ମୋ ଧନ ପାର୍ଟ 2ରେ ଦେଖାଯାଇଛି, କେମିତି ବନ୍ଧୁତ୍ୱର ବଣ୍ଡିଂଟାକୁ କେମିତି ଭାଙ୍ଗେନି। ଏଇଟା ହେଉଛି ତା ଦେହରେ ମଧ୍ୟ ରେ ମୋ ଧନ ପାର୍ଟ 2ରେ ମଧ୍ୟ ସୋସିଆଲ ମେସେଜ ଦିଆଯାଇଛି। ଆପଣ ଦେଖନ୍ତୁ, ବହୁତ ମାତ୍ରାରେ ରେ ମୋ ଧନ ପାର୍ଟ 2କୁ ଭଲ ପାଇବା।
ମହାକାଳ ପ୍ରଡକ୍ସନର ପ୍ରଡ୍ୟୁସର ଆଉ ଓନର ବିଶ୍ୱଜିତ ସାର୍।
ଯେ କ'ଣ ଆଜି ରେ ମୋ ଧନର ପାର୍ଟ 1?
ଏଇଟା ଆକ୍ଚୁଆଲି ରେମୋ ଧନ ପାର୍ଟ 1ଟା ବହୁତ ଭଲ ଯାଇଥିଲା। ରେମୋ ଧନ ପାର୍ଟ 2ଟା ବି ବହୁତ ଭଲ ହେଇଛି, ବହୁତ ପରିଶ୍ରମ ହେଇଛି। ଏଇଟା ଜାନୁଷ୍ଟାର ମ୍ୟୁଜିକ୍ରେ ଆକ୍ଚୁଆଲି ଲଞ୍ଚ ହେଉଛି। ଗୀତଟା ଆଜି ରିଲିଜ୍ ହେଲା। ଆଉ ଏ ଗୀତଟାରେ ଆକ୍ଚୁଆଲି ତିନି ଜଣ ସାଙ୍ଗକୁ ନେଇକି ଏ ଗୀତଟା ତିଆରି ହେଇଛି, ଯେଉଁଥିରେ କି ଆମର ଏତେ ସୁନ୍ଦର ଷ୍ଟୋରି ଆମର ବାବା ଭାଇ ଦେଇଛନ୍ତି, ଯାହାକୁ ଆମେ ମାନେ ଯେତେ ଚିନ୍ତା କଲେ ବି ଆମେ ଚିନ୍ତା କରିପାରିବା ନାହିଁ। ଏତେ ଭଲ ଷ୍ଟୋରି ହେଇଛି। ଆଉ ଏ ଷ୍ଟୋରିକି ଦେଖିକି ମୁଁ ଆକ୍ଚୁଆଲି ବାବା ଭାଇଙ୍କି ଆଜି ଯେଉଁ ନିର୍ଦ୍ଦେଶକ ଆମର ଯିଏ ଅଛନ୍ତି ବାବା ଭାଇ, ତାଙ୍କୁ ମୁଁ ଅଲରେଡ଼ି 100ଟା ଆଲବମ୍, 50ଟା ୱେବ୍ ସିରିଜ୍ ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇସାରିଛି। ୱିଥ୍ ତାଙ୍କୁ 10 ଲାଖ୍ର ଚେକ୍ ବି ଆଜି ଅଲରେଡ଼ି ଦେଇସାରିଲାଣି।
ଭାବରେ ସମସ୍ତଙ୍କୁ ନମସ୍କାର। ରଜ ପର୍ବର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କିଛି ଦିନ ପୂର୍ବରୁ ଆସିଥିଲା ରେ ମୋ ଧନ। ରେ ମୋ ଧନରେ ଯାହା ମେସେଜ ଥିଲା, ତାକୁ ପୁଣି କଣ୍ଟିନ୍ୟୁ କରିବା ପାଇଁ ରେ ମୋ ଧନ ପାର୍ଟ 2। ପାର୍ଟ 2ରେ ଗୋଟେ ଭିନ୍ନ ଧରଣର ଷ୍ଟୋରି ଦେଖିବେ। ପ୍ରତ୍ୟେକ ଷ୍ଟୋରିରେ ଦେଖନ୍ତି ଯେ ଲଭ୍, ତାପରେ ଧକ୍କା, ତାପରେ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଲା, ମରିଯିବା। କିନ୍ତୁ ମୁଁ ଏଠି ଗୋଟେ ମେସେଜ ଦେଇଛି, ଲଭ୍ରେ କେବେ ଭାଙ୍ଗି ପଡ଼ନ୍ତୁନି। ଗୋଟେ ବନ୍ଧୁତା ରହୁଛି, କେଉଁଠି ନା କ'ଣ କେତେବେଳେ କ'ଣ ଗୋଟେ ଭଲ ପାଇବା ହେଉଛି, ତାକୁ ସବୁବେଳେ ନିଜେ କେମିତି ଆମେ ଗୋଟେ ଏମିତି ସମୟରେ ବାଧାବିଘ୍ନରେ ଯିବା ବେଳେ ଆମ ନିଜର ସାହସ ବାନ୍ଧିବା ଭଲ, କେମିତି ଆଗକୁ ଭଲ ସମୟ ଆସିବ ସେଇଟା ଚିନ୍ତା କରିବା ଦରକାର। ଆଉ ଏଥିରେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି।